ଦେଇ କାଙ୍ଗାଳ ସଜେଇ ସବୁ କାଢ଼ି ଦେଇ କାଙ୍ଗାଳ ସଜେଇ। ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ।
ବ୍ରହ୍ମପୁର ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିର ବାର୍ଷିକ ଉତ୍ସବ। ଶିଶୁ ମନ୍ଦିର ଏକ ମଣିଷ ଗଢ଼ା କାରଖାନା। ମୁଖ୍ୟ ଅତିଥି। ଗଞ୍ଜାମ ବ୍ରହ୍ମପୁର ରେଡି ଗ୍ୟାରେଜ ଛକ ତୁଳସୀନଗର ଷଷ୍ଠ ଶ୍ରେଣୀସ୍ଥିତ ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିରର 23ତମ ବାର୍ଷିକ ଉତ୍ସବ ଦିଗ୍ଗଜ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପବିତ୍ର ଜୟନ୍ତୀ ଅବସରରେ ଅନୁଷ୍ଠିତ ହୋଇଯାଇଛି। ଶିଶୁ ମନ୍ଦିର ପରିଚାଳନା କମିଟି ସଭାପତି ତଥା ବରିଷ୍ଠ ଆଇନଜୀବୀ ସୁଧୀର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ସଭାପତି ସୀମାନ୍ତ ନଟରାଜ ଡାକ୍ତର ତିରୁପତି ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ରହ୍ମପୁର ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀମୋହନ ବରେଣ୍ୟ ଅତିଥି, ବ୍ରହ୍ମପୁର ମହାନଗର ନିଗମ 15 ନମ୍ବର ୱାର୍ଡ କର୍ପୋରେଟର ଆର୍ ପାବନୀ ବିଶିଷ୍ଟ ଅତିଥି, ବରିଷ୍ଠ ଶିକ୍ଷାବିତ୍ ତଥା ଶିଶୁ ସାହିତ୍ୟିକ ଡକ୍ଟର ବିଜୟ ଚନ୍ଦ୍ର ମହାରଣା ମୁଖ୍ୟ ବକ୍ତା ଏବଂ ନାଟ୍ୟକାର ପ୍ରଫୁଲ୍ଲ ବେହେରା ଓ ନୃତ୍ୟାଚାର୍ଯ୍ୟ ସୁଭାଷ ଚନ୍ଦ୍ର ସାହୁ ରୋଶନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଆଙ୍କ ଅସ୍ମିତାର ଦେବତା ଶ୍ରୀଜଗନ୍ନାଥଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ ଏବଂ ଦୁଇ ପ୍ରବାଦ ସ୍ୱାଧୀନତା ସଂଗ୍ରାମୀଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ ସହ କାର୍ଯ୍ୟକ୍ରମର ଉଦ୍ଘାଟନ କରାଯାଇଥିଲା। ଶିଶୁ ମନ୍ଦିର ଭଳି ପବିତ୍ର ମଣିଷ ତିଆରି କାରଖାନାଗୁଡ଼ିକର ସଫଳତା ଉକ୍ତ ଅନୁଷ୍ଠାନର ଆଚାର୍ଯ୍ୟ ତଥା ଅନ୍ୟାନ୍ୟ ସମସ୍ତ କର୍ମଚାରୀଙ୍କ ନିଷ୍ଠା ଓ ତ୍ୟାଗ ଉପରେ ନିର୍ଭର କରୁଥିବା ହେତୁ ସେମାନେ ଅତୀବ ପ୍ରଶଂସାର ହକଦାର ବୋଲି ଉପସ୍ଥିତ ଅତିଥି ସମୂହ ନିଜ ନିଜ ଅଭିବ୍ୟକ୍ତିରେ ମତବ୍ୟକ୍ତ କରିଥିଲେ। ନୃତ୍ୟାଚାର୍ଯ୍ୟ ପ୍ରସନ୍ନ କୁମାର ପଟ୍ଟନାୟକ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ ସହ କାର୍ଯ୍ୟକ୍ରମ ସଂଯୋଜନା କରିଥିଲା ବେଳେ ଶିଶୁ ମନ୍ଦିର ସମ୍ପାଦକ ତଥା ପ୍ରଧାନାଚାର୍ଯ୍ୟ ବରୁଣ କୁମାର ଚୌଧୁରୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯିବା ପରେ ଶିଶୁ ଭାଇ ଭଉଣୀମାନଙ୍କ ଦ୍ୱାରା ମନୋରମ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ନୃତ୍ୟାଂଶରେ ପ୍ରସନ୍ନ କୁମାର ପଟ୍ଟନାୟକ ଓ ପ୍ରଦୀପ ସେଠୀ ଏବଂ ସଙ୍ଗୀତାଂଶରେ କୃଷ୍ଣଚନ୍ଦ୍ର ବେହେରା, ଶଙ୍କର କାହ୍ନୁ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଆଚାର୍ଯ୍ୟ ଆଚାର୍ଯ୍ୟମାନେ ସହଯୋଗ କରିଥିବା ବେଳେ ପରିଶେଷରେ ଆଚାର୍ଯ୍ୟ ନିରୁପମା ବେହେରା ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।